ହାଏ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନାକୁ। ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ମାର୍କେଟରୁ ଆପଣମାନେ ମାଜା କିଣି ବହୁତ ଥର ପିଇଥିବେ। ଆଜି ମୁଁ ଦେଖେଇବି ଘରେ କେମିତି ଆମେ ସହଜ ଉପାୟରେ ମାଜା ରେଡ଼ି କରିବା, ଏକଦମ ମାର୍କେଟ ଟେଷ୍ଟ ପରି। ଦେଖନ୍ତୁ, ମୁଁ ଏଠି 4ଟା ପାଚିଲା ଆମ୍ବ ନେଇଛି ଆଉ ତା ସହିତ ଗୋଟେ କଞ୍ଚା ଆମ୍ବ ବି ରଖିଛି। ଏସବୁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ମୁଁ ଏଠି ଯେତିକି ବି ଆମ୍ବ ରଖିଛି ଏସବୁ ବହୁତ ମିଠା ଅଛି। ଏସବୁକୁ ଏବେ ମୁଁ ଚୋପାକୁ ଭଲ ଭାବରେ ଛଡ଼େଇ ନେବି ଆଉ ତା'ର ମଣ୍ଡ ସବୁ ଏକାଠି କରିବି। ଦେଖନ୍ତୁ, ଆଶା କରେ ଆଜିର ଏହି ଆମ୍ବ ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ମୁଁ ଗୋଟିଏ ବଡ଼ ପାତ୍ର ନେଇ ସେଥିରେ ଏହି ଆମ୍ବ ଗୁଡ଼ିକର ମଣ୍ଡ ସବୁ ବାହାର କରିଦେଉଛି। ଏବେ ମୁଁ ସେହି ଆମ୍ବର ମଣ୍ଡକୁ ଜୁସର କିମ୍ବା ମିକ୍ସର ଜାର୍ ଦ୍ୱାରା ପ୍ରଥମେ ପେଷ୍ଟ କରି ନେବା। ଏବେ ମୁଁ ଏଥିରେ ବିଲକୁଲ ବି ପାଣି ଦେବିନି। ୟାକୁ ମୁଁ ଏବେ ଭଲ ଭାବରେ ପେଷ୍ଟ କରିନେବି। ଏବେ ମୁଁ ଏଥିରେ ଆଉ କିଛି ବି ପକେଇ ନାହିଁ। ଏବେ ମୋର ପେଷ୍ଟ ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟିଏ ବଡ଼ ପାତ୍ରକୁ ସେଇ ମଣ୍ଡ ଗୁଡ଼ିକୁ ଓଜାଡ଼ି ନେଉଛି। ଦେଖନ୍ତୁ, ଏବେଠୁ ୟାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏଇଟା କିନ୍ତୁ ଆମର ଓରିଜିନାଲ୍ ଟେଷ୍ଟ ନୁହଁ। ତା ପାଇଁ ଆମକୁ ଏବେ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଦେଖିନେବା। ୟାକୁ ରେଡ଼ି କରିବା ଆଗରୁ ପ୍ରଥମେ ଆମକୁ ଗ୍ୟାସ୍ ଅନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ଗ୍ୟାସଟିକୁ ଅନ୍ କରି ତା ଉପରେ ଗୋଟିଏ କଡ଼େଇ ବସେଇଲି। ତାକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବି। ଏବେ କଡ଼େଇଟି ଆମର ଗରମ ହୋଇସାରିଛି। ସେଥିରେ ମୁଁ ରଖିଥିବା ଆମ୍ବର ପେଷ୍ଟକୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ ରଖିଥିଲି। ତାକୁ ଏବେ ସ୍ଲୋ ମିଡ଼ିୟମ୍ କରି ନେଇ ସେହି ମଣ୍ଡ ଗୁଡ଼ିକୁ ମୁଁ ଏମିତି ଘାଣ୍ଟି ନେଉଛି। ଦେଖନ୍ତୁ, କଡ଼େଇ ଚାରିକରେ କେମିତି ଲାଗିଯାଉଛି। ତାକୁ ଆମେ ଲାଗିବାକୁ ଦେବାନି, ନହେଲେ ପୋଡ଼ିଯିବ। ତାକୁ ଆମେ ଏମିତି ଲଗାତାର ଘାଣ୍ଟି ଚାଲିବା। ଏବେ ୟାକୁ ଏମିତି ଘାଣ୍ଟିବାରେ 5 ମିନିଟ୍ ହୋଇସାରିଲାଣି। ଆଉ 5 ମିନିଟ୍ ପରେ ମୁଁ ଏବେ ସେଥିରେ ରଖିଥିବା ଗୋଟେ କପ୍ର ଚିନିକୁ ଆଡ଼୍ କରି ନେଉଛି। ଆଉ 5 ମିନିଟ୍ ମୁଁ ସେହି ପ୍ରୋସେସ୍ରେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ତାର କନସିଷ୍ଟେନ୍ସି କେମିତି ଚେଞ୍ଜ ହେଇ ଆସୁଛି। ଏବେ ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ପରେ ତାକୁ ପିଠା ଖଡ଼ିକାରେ ଦେଖନ୍ତୁ, ମୁଁ ଏମିତି ଚେକ୍ କରି ନେଉଛି। ଏବେ ପେଷ୍ଟଟି ବହଳିଆ ହୋଇସାରିଛି, ଦେଖନ୍ତୁ। ଏବେ ସେଥିରେ ମୁଁ 1.5 ଟେବୁଲ୍ ସ୍ପୁନ୍ ଭିନେଗାର ଆଡ଼୍ କରିନେଉଛି। ଭିନେଗାର ଆଡ଼୍ କରିବା ଦ୍ୱାରା ଆପଣ ଏହି ପେଷ୍ଟଟିକୁ ଫ୍ରିଜରେ ରଖି 20-30 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯଦି ଆପଣ ଷ୍ଟୋର୍ କରି ରଖିବାର ନାହିଁ, ତେବେ ଆପଣ ଏହି ଭିନେଗାରକୁ ମଧ୍ୟ ସ୍କିପ୍ କରିପାରିବେ। ଏହି ପେଷ୍ଟଟି କୁକ୍ ହେବା ପାଇଁ ମୋତେ ଏଠି ଟୋଟାଲି 10 ମିନିଟ୍ ଟାଇମ୍ ଲାଗିଛି। ଏହି ପେଷ୍ଟଟି ଭଲ ଭାବରେ କୁକ୍ ହେବା ପରେ ତା'ର ସାଇନିଂ ମଧ୍ୟ ବହୁତ ଭଲ ଭାବରେ ଆସିଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ସାଇନିଂ କରୁଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇ ୟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ପେଷ୍ଟଟି ଥଣ୍ଡା ହେବା ପରେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଆମେ ଏମିତି ଭଲ ଭାବରେ ଛାଣି ନେବା। ଯେହେତୁ ମୋ ପାଖରେ ଷ୍ଟ୍ରେନର୍ ନଥିଲା, ମୁଁ ଏଇ ଚଲା ସାହାଯ୍ୟରେ ତାକୁ ଛାଣି ନେଉଛି ଗୋଟେ ପାତ୍ରକୁ। ଏମିତି ଛାଣିବା ଦ୍ୱାରା ଆମ୍ବର ଥିବା ପାରୁ ଗୁଡ଼ିକ ବା ତା'ର ଚେର ଗୁଡ଼ିକ ଭଲ ଭାବରେ ଅଲଗା ହୋଇଯିବ। ଏଠି ଦେଖନ୍ତୁ, ଏହିଭଳି ପେଷ୍ଟ ଆମକୁ ଦରକାର। ଏବେ ସେଥିରେ 1.5 ଗ୍ଲାସରୁ 2 ଗ୍ଲାସ ଭଳି ଥଣ୍ଡା ପାଣିକୁ ମୁଁ ଆଡ଼୍ କରି ନେଉଛି। ଏମିତି ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଆପଣ ଆପଣଙ୍କ ଚଏସ୍ ଅନୁସାରେ ପାଣିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ମୋର କିନ୍ତୁ ଏଠି ଏତିକି ଠିକ୍ ଦରକାର, ସେଥିପାଇଁ ମୁଁ ଏମିତି ହିଁ ରେଡ଼ି କରୁଛି। କାହିଁକି ନା ମୋର ଏଠି ମାଜାର କନସିଷ୍ଟେନ୍ସି ଦରକାର, ତେଣୁକରି ମୁଁ ଏତିକି ଠିକ୍ କରିଛି। ଯଦି ଆପଣ ଏହାକୁ ଫ୍ରୁଟି କରି ପିଇବାକୁ ଚାହିଁବେ, ତାହେଲେ ଆପଣ ଏଥିରେ ଆଉ କିଛି ପାଣିର ମାତ୍ରାକୁ ବଢ଼େଇ ପାରିବେ ଆଉ ତାର ବି ଟେଷ୍ଟ ମଧ୍ୟ ବିଲକୁଲ ମାର୍କେଟ ଫ୍ରୁଟି ପରି ଲାଗିବ। ଏବେ ଦେଖନ୍ତୁ, ମୋର ହୋମମେଡ଼୍ ମାଜା ବିଲକୁଲ ରେଡ଼ି। ଆପଣମାନେ ବି ଥରେ ୟାକୁ ଘରେ ନିଶ୍ଚିତ ଭାବେ ଟ୍ରାଏ କରି ଦେଖନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବେ ମୁଁ ରହିଲି, ନମସ୍କାର।